କଟକରେ ଦବିଲା ରାସ୍ତା। ନୂଆପଡ଼ା ଅଞ୍ଚଳରେ ରାସ୍ତା ଦବିଯାଇଛି। ପାଖାପାଖି 30 ଫୁଟ ପରିଧିର କଂକ୍ରିଟ 3 ଫୁଟ ତଳକୁ ଧସିଯାଇଛି। ଜଣେ ବାଇକ୍ ଆରୋହୀ ଗୁରୁତର ହୋଇଥିବା ବେଳେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଦେଖନ୍ତୁ ଏ ଦୃଶ୍ୟକୁ। ଗତ କିଛି ଦିନ ତଳେ ଏ ରାସ୍ତାରେ କଂକ୍ରିଟ ପଡ଼ିଥିଲା, ଯାହା ଗତକାଲି ରାତିରେ ଅଳ୍ପ ଦବିଥିଲା, କିନ୍ତୁ ଆଜି ସକାଳୁ ସମ୍ପୂର୍ଣ୍ଣ ଅଞ୍ଚଳ ଦବି ଯାଇଛି। 30 ଫୁଟ ପରିଧିର ରାସ୍ତା ଦବିଥିବା ବେଳେ 50 ଫୁଟ କଂକ୍ରିଟ ଧସିବା ଅପେକ୍ଷାରେ। ମଧୁପାଟଣା ଥାନା ପୋଲିସ ଏବଂ ଟ୍ରାଫିକ ଥାନା ପୋଲିସ ସ୍ଥାନୀୟ ଅଞ୍ଚଳକୁ ବ୍ୟାରିକେଡ୍ କରି ଲୋକଙ୍କୁ ଅନ୍ୟ ରାସ୍ତାରେ ଯିବାକୁ ବ୍ୟବସ୍ଥା କରିଥିଲେ। ୱାଟକୋ ଏବଂ ସ୍ୱେରେଜ ବିଭାଗର ଉଦାସୀନତା ମନୋଭାବ, ଠିକାଦାର ପ୍ରୀତି ପାଇଁ ହଇରାଣ ହେଉଛନ୍ତି ଲୋକେ। ତେବେ ଦୁର୍ଘଟଣା ପରେ ବି ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ଆସିନଥିଲେ ୱାଟକୋ କି ସ୍ୱେରେଜ ଅଧିକାରୀ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଆଉ ଏଇ ଯେଉଁ ନିମ୍ନମାନର କାମ ହୋଇଛି, ଏହାର ଗୋଟେ ତଦାରଖ କରିବୁ ଏବଂ ଭିଜିଲାନ୍ସ ଇନକ୍ୱାରି ଆମେ ଡିମାଣ୍ଡ କରିବୁ ଖୁବ୍ କମ୍ ଦିନ ଭିତରେ। ଆକୁ ଯେଉଁ ଏହାର ଅବସ୍ଥା ହେଇଛି, କ'ଣ ପାଇଁ ଏପର୍ଯ୍ୟନ୍ତ ତାଙ୍କର ଅଧିକାରୀମାନେ ଏଠି ଉପସ୍ଥିତ ନାହାନ୍ତି? ଯେଉଁ କାମ କରାଯାଉଥିଲା, ଯେତେବେଳେ କାମ କରାଯାଉଥିଲା, ମୁଁ ସେଇ ଟାଇମ୍ରେ ମଧ୍ୟ ତାଙ୍କୁ କହିଛି ଯେ ଆପଣ କାମଟାକୁ ଠିକ୍ରେ କମ୍ପାକ୍ସନ୍ କରିକି ଏଠି କାମ କରନ୍ତୁ, କାହିଁକିନା ଏଇଟା ଚାରିଥର ଏଠି ଭୁଷୁଡ଼ି ସାରିଲାଣି। ତାକୁ ମଧ୍ୟ ସେମାନେ ଧ୍ୟାନ ଦେଲେନି।
ଏଇ କାମ ପୁରା ମାନେ ଥାର୍ଡ଼ କ୍ଲାସ୍ କାମ ହେଉଛି। ଏ କାମର କିଛି ଇଏ ନାହିଁ, କାରଣ ଇଏ ମାସ 6 ମାସ ପରେ ପାଟିତୁଣ୍ଡ ଗୋଟେ ଥର କରାହେଲା। କରାହେଲା ପରେ ସେ 3 ଦିନ ଭିତରେ ଢଳେଇ ପକେଇଦେଲେ। ତା ଭିତରେ ପୋଲା ଅଛି, ଦେଖନ୍ତୁ, ପୁରା ଫାଙ୍କା ଅଛି, ପୁରା ଫାଙ୍କା ଅଛି। ତା ଭିତରେ ପୁରା ଫାଙ୍କା ଅଛି। ଦେଖିଲା ବେଳକୁ କାଲି ରାତି 1, 1:30 ରାତିରେ ଇଏ ଦବିକିନା ଏଇ ଅବସ୍ଥା ହେଇଛି। କାଲି ଗୋଟେ ଗାଡ଼ି ଯାଉଥିଲା, ସିଏ ବି ପଡ଼ିକିନା ତାର ଆକ୍ସିଡେଣ୍ଟ, ଖଣ୍ଡିଆ ଫଣ୍ଡିଆ ହେଇକିନା ସେ ଲୋକ ପଡ଼ିଛି।
କାଲି ହେଉଛି ଗୋଟେ ପିଲା ଭୁଷୁଡ଼ି ପଡ଼ିଲା, ସେ ଖାଲରେ ପଡ଼ିଥାନ୍ତା, ମରିଥାନ୍ତା ସେ ପିଲା, କିନ୍ତୁ ଅଳ୍ପରେ ଖଣ୍ଡିଆ ଖାବରା ହେଇଯାଇଛି। ମାନେ ଏମିତି ଦେଖନ୍ତୁ, ଇଏ ଯେଉଁ ରାସ୍ତା ଯେମିତି ବ୍ରିଜ୍ ଭୁଷୁଡ଼ିଲା ଭଳିଆ, ଯଦି ସାଧାରଣ ରାସ୍ତା ଯଦି ବ୍ରିଜ୍ ଭୁଷୁଡ଼ିଲା ଭଳିଆ ହେବ, ତାହେଲେ ଆପଣ ଚିନ୍ତା କରନ୍ତୁ କେଉଁ ଟାଇପ୍ର କାମ ହେଉଛି, କିପରି କାମ ହେଉଛି, ପଇସା ଖର୍ଚ୍ଚ ହେଉଛି, କି ପଇସା ଖର୍ଚ୍ଚ ହେଉଛି, କାମ କ'ଣ ହେଉଛି? ତାମାନେ ସେଠି କେବଳ କାଗଜପତ୍ରରେ କାମ ହେଉଛି, ତାମାନେ ସାଧାରଣ ପବ୍ଲିକ୍ ପାଇଁ କିଛି ହେଉନି।
ପୂର୍ବରୁ ଅନେକ ଥର ଏହି ରାସ୍ତାରେ ଏଭଳି ସମସ୍ୟା ଦେଖିବାକୁ ମିଳିଛି। ଆଉ ଆଜି ରାସ୍ତା ସମ୍ପୂର୍ଣ୍ଣ ଦବିବା ପରେ ଘଟଣାସ୍ଥଳରେ ୱାଟକୋ ଏବଂ ସ୍ୱେରେଜ ବିଭାଗର ଅଧିକାରୀଙ୍କୁ ବିରୋଧ କରିଥିଲେ ସ୍ଥାନୀୟ ବାସିନ୍ଦା। କାହିଁକି ନିମ୍ନମାନର କାମ ହେଉଛି, କାହିଁକି ଅଧିକାରୀମାନେ ଠିକାଦାର ପ୍ରୀତି ଦେଖାଉଛନ୍ତି ବୋଲି ପ୍ରଶ୍ନ କରିଥିଲେ। ଅନ୍ୟପଟେ ଏହାକୁ ସଠିକ୍ ଭାବରେ ଫିଲିଂ କରାଯାଇ ଏହାର ସ୍ଥାୟୀ ମରାମତି କରାଯିବ ବୋଲି କହିଛନ୍ତି ୱାଟକୋ ଏବଂ ସ୍ୱେରେଜ ଏସ୍ଡିଓ।
ଆମେ ତାକୁ ରିଷ୍ଟୋର କରିବା ପାଇଁ ଯେଉଁ କଟକର କଣ୍ଡିସନ୍ ଅଛି, ଯେଉଁ ବାଲି କଣ୍ଡିସନ୍ ତଳେ ସ୍କାଉରିଂ ହେଉଛି, ତାକୁ ରିପେୟାର କରିବା ପାଇଁ ଆମେ ଲାଗି ପଡ଼ିକି ତାକୁ ଆଉ ଦୁଇଟା ସାଫ୍ଟ କରିବାକୁ ପଡ଼ିଲା। ଆରାଉଣ୍ଡ ଦେଢ଼ ବର୍ଷ 2 ବର୍ଷ ତଳେ ହେଇଥିଲା। ଦେଢ଼ ବର୍ଷ ଭିତରେ ସାର୍ ଗୋଟେ ରେନି ସିଜନ୍ ଆସିଗଲା, ଏଠି କରିହେଉନି 6 ମିଟର ତଳେ। ଏବେ ଏଇ ସିଜନ୍ରେ ଆମେ କମ୍ପ୍ଲିଟ୍ କଲୁ ସାର୍। ତାକୁ କରିକି ରୋଡ଼ ରିଷ୍ଟୋରେସନ୍ ପାଇଁ ଲୋକଙ୍କର ପବ୍ଲିକ୍ ଡିମାଣ୍ଡ ପାଇଁ ଆମେ ଫିଲିଂ କଲୁ, ରୋଡ଼ ରିଷ୍ଟୋରେସନ୍ କଲୁ। କିନ୍ତୁ ଯେହେତୁ ଭିତରେ ଗ୍ୟାପ୍ ଫ୍ୟାପ୍ ରହୁଛି, ଧୀରେ ସେଟଲ୍ ହେଇଛି, ଆମେ ତାକୁ ପୁଣି ଏବେ ରିଷ୍ଟୋର କରିବୁ। ଯାହା ହେଇଛି ଆଉ ଥରେ କମ୍ପାକ୍ସନ୍ କରି ରିଷ୍ଟୋର କରିବୁ। ତାକୁ ଯେତେ କଲେ ବି ଟିକେ ଡିପ୍ରେସନ୍ ରହିବ ସାର୍। ଯେହେତୁ 6 ଆମେ କରିବୁ ସାର୍, ପୁଣି ଆମେ ତ ଛାଡ଼ିଥିଲୁ, ଆମେ ଟେମ୍ପୋରାରୀ ଛାଡ଼ିଥିଲୁ, ଆମକୁ ବହୁତ ପ୍ରେସର ହେଲା କି ଆପଣ ରୋଡ଼ କରନ୍ତୁ। ହଁ, ନାଇଁ, 6 ମାସ କାମ ଚାଲିଥିଲା, ଏବେ କାମ ସରିକି ନାଇଁ କାମ ମୁଁ ସନ୍ତୋଷ ଭାଇକୁ ସେଇ ପରା ଯେଉଁ ଜିଓ କେବୁଲ ଆପଣଙ୍କର ଯେଉଁ ଭାଙ୍ଗି ଦେଇଥିଲା, ତାକୁ ଆମେ ଗୋଟେ ଜାଗା ରିପେୟାର କଲା ପରେ ଯେତେବେଳେ ଟେଷ୍ଟିଂ କଲୁ, ପୁଣି ଆଉ ଗୋଟେ ଜାଗାରେ ସେମାନେ ପଞ୍ଚର କରି ବାହାର କରୁଛନ୍ତି ସାର୍। ସେଇଥିପାଇଁ ତ।
ୱାଟକୋ ସ୍ୱେରେଜ ବିଭାଗର ଖାମଖିଆଲି ମନୋଭାବର ପରିଣାମ ଭୋଗୁଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକେ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହିତ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।